ଓଡିଶାରେ ବିଗତ ସରକାର ସମୟରୁ ଟାଟା ପାୱାର ବିଦ୍ୟୁତ ପରିଚାଳନାର ଦାୟିତ୍ୱ ନେଇଛି। କିନ୍ତୁ ଯେବେଠାରୁ ଟାଟା ପାୱାର ଏହି କାର୍ଯ୍ୟ ନେଇଛି, ସେବେଠାରୁ ବିଦ୍ୟୁତ ଉପଭୋକ୍ତାଙ୍କୁ ଏକ ପ୍ରକାର ଜୁଲମ କରୁଥିବା ବିଦ୍ୟୁତ ଗ୍ରାହକମାନେ ଅଭିଯୋଗ କରୁଛନ୍ତି। ଆଜି ଅନୁଗୋଳ ଜିଲ୍ଲା ବଅଁରପାଳ ସବଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ବିଦ୍ୟୁତ ଉପଭୋକ୍ତାମାନେ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ହେଉଛି ଯେ ପୂର୍ବ ସମୟ ଅପେକ୍ଷା କମବିନିଯୋଗ ବ୍ୟବହାର ହେଉଥିଲେ ମଧ୍ୟ ବିଲ୍ ଟଙ୍କାରେ ପରିବର୍ତ୍ତନ ନ ହୋଇ ଅଧିକ ଆସୁଛି। ସେହିଭଳି କିଛି ଗ୍ରାହକଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିଲେ ମଧ୍ୟ ବିଲ୍ ଆସୁଛି। ସେଭଳି ଅସମୟରେ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ ସମସ୍ୟା ଉପଭୋକ୍ତାଙ୍କୁ ବ୍ୟଥିତ କରିଛି। ଏଥିସହିତ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ବିଦ୍ୟୁତ୍ ବିଭାଗ ତରଫରୁ ସଂଯୋଗକୁ କାଟି ଦେବାକୁ ଧମକ ଦେବା, ମିଥ୍ୟା ବିଦ୍ୟୁତ୍ ଚୋରୀରେ ଫସାଇବାକୁ ଟାଟା ପାୱାର ପକ୍ଷରୁ ଧମକ ଦିଆଯାଇଛି। ଏସବୁ ସମସ୍ୟାକୁ ନେଇ ଗ୍ରାହକମାନେ ବଅଁରପାଳ ଅଫିସ ଯାଇଥିଲା ବେଳେ ଅଫିସ ବନ୍ଦ କରି ପୋଲିସ ଲଗାଇ ଗ୍ରାହକମାନଙ୍କୁ ଧମକ ଦିଆଯାଉଛି। ଅଭିଯୋଗ ପତ୍ର ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଥାନାକୁ ଡାକିବାକୁ ନେଇ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଭଳି ଏକ ମୌଳିକ ସମସ୍ୟାକୁ ନେଇ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା ନେଇ ଉପଭୋକ୍ତାଙ୍କ ତରଫରୁ କୁହାଯାଇଛି।
ଘର ନୂଆହାତା। ମୁଁ ଆସିଥିଲି ଜୁନ୍ ମାସରେ, ଆମର 2200 ଟଙ୍କା ଆସିଲା। 2200 ଟଙ୍କା ଆସିବା ଫଳରେ ଆମେ ଆସିଥିଲୁ ଜେଇଙ୍କୁ ଦେଖା କରିବା ଲାଗି। ଜେଇ ଏଠୁ କହିଲେ, ତୁମର କେଉଁଠି କ'ଣ ଅଛି ଅସୁବିଧା, ତୁମେ ଦେଖିଦିଅ ଆଉ ସଜାଡ଼ି ଦିଅ ତାର। ସାର୍ ତାର ସଜାଡ଼ିଲା ପରେ ଜୁଲାଇ ମାସରେ ପୁଣି ଆସିଛି 1100 ଟଙ୍କା। ସେଇଥିପାଇଁ କମ୍ପ୍ଲେନ୍ ଦେବା ଲାଗି ଆସିଛୁ ଆମେ ଥାନା, ଏ ଯେଉଁ ଏଠିକି ଇଲେକ୍ଟ୍ରିକ୍ ଅଫିସ୍। କିନ୍ତୁ ଜେଇ ବାବୁ ଯାଇନା ଆମକୁ ଯାଇନା ଥାନାରେ ଧମକ ଦେଇକିନା ଆମକୁ ମାନେ କହୁଛନ୍ତି ଯେ ଥାନାକୁ ଉଠେଇ ନେବୁ, ଇଏ ଡରେଉଛନ୍ତି, ତୁମେ ଥାନା ଟିକେ ଚାଲ। ଆମେ କ'ଣ ପାଇଁ ଥାନାକୁ ଯିବୁ? ଆମେ ଆସିଛୁ ଆମର ସମାଧାନ କରିବା ଲାଗି, ଆମେ ତ ଆସିନୁ ଗଣ୍ଡଗୋଳ କରିବା ଲାଗି। ଆମେ କ'ଣ ପାଇଁ ଥାନାକୁ ଯିବୁ?
ଜେଇ କ'ଣ ପାଇଁ ଥାନା?
ଜେଇ ଆମକୁ କ'ଣ ପାଇଁ ଥାନାକୁ ଡାକିବେ?
ଜେଇର ଡ୍ୟୁଟି ଅଫିସରେ।
ଜେଇ ବସିବେ ଅଫିସରେ, ଅଫିସରେ ଆମେ ଯାଇକି ଇଏ କରିବୁ। ଆମେ ଯାଇକି ହୁଡ଼ା ବକା କିଛି କରିନୁ ନା, ଆମେ ଆସିଛୁ ଆମ କମ୍ପ୍ଲେନ୍ କରିବା ଲାଗି।
ଜେଇ ସହିତ ଦେଖା ହେଲେଣି?
ନାଇଁ, ଜେଇ ସହିତ ଦେଖାଇନୁ। ସେ ଆମ ନାଁରେ ଥାନାକୁ ଯାଇଛନ୍ତି ପରା, ଥାନାରେ କମ୍ପ୍ଲେନ୍ କରି ଲୋକମାନଙ୍କ ଇଏ ନାଁରେ ଯେ ଲୋକ ଆଇନା ଗାଳି ଗୁଲଜ କରୁଛନ୍ତି ବୋଲି।
ଦରଖାସ୍ତ ସେମାନେ ରିସିଭ୍ କରିଛନ୍ତି?
ନାଇଁ, ରିସିଭ୍ କରିନାହାନ୍ତି। ଆମେ କାହାକୁ ଦେବୁ? ଜେଇ ତ ନାହାନ୍ତି, ଆମେ କାହାକୁ ଦେବୁ?
ପୋଲିସ ବିଭାଗ ଆସିନା ଆପଣଙ୍କୁ କିଛି କହିଲେନି?
ନାଇଁ, ପୋଲିସ ବିଭାଗ ଆସିଛନ୍ତି, ଆମକୁ ଡାକୁଛନ୍ତି ଥାନାକୁ। ଆମେ ତ କ'ଣ ପାଇଁ ଥାନାକୁ ଯିବୁ? ଆମେ ଆସିଛୁ ଜେଇଙ୍କ ଇଲେକ୍ଟ୍ରିକ୍ ପାଇଁ ଦେଖା କରି। ଆମେ ତ ଗଣ୍ଡଗୋଳ କରି ଆସିନଥିଲୁ ଯେ ଜେଇ ଆମ ନାଁରେ ଯାଇ କ'ଣ ଆଗୁଆ ଦେବେ।
ଆସ ଥାନାକୁ।
ହଁ।
ମୋ ନାଁ ଦୀନବନ୍ଧୁ ସାହୁ, ଘର ହେଉଛି ତୁଳସୀପାଳ। ମୋର ପୁତୁରା ଜଣେ ପ୍ରଶାନ୍ତ କୁମାର ସାହୁ, ସେ ଲାଇନ୍ ଆପ୍ଲାଇ 2 ମାସ ଦେଢ଼ ମାସ ହେଇଗଲାଣି ଆପ୍ଲାଇ କରିଦେଲେ। ସେଠୁ ହେଡ଼୍ ଅଫିସରୁ ଆସିଲା ଯେ ତୁମର ବିଲ୍ ଲାଇନ୍ ଯାଇଛି। ଏଣୁକରି ଆମେ ପୁଣି ଆପ୍ଲିକେସନ୍ ଦେଲୁ ଯେ ତୁମେ ଭେରିଫାଇ କରନ୍ତୁ ଆଉ ମୁଁ ଲାଇନ୍ ନେଇଛି ନ ନେଇଛି। ଏପର୍ଯ୍ୟନ୍ତ କହି କହିକିନି ଦରଖାସ୍ତ ଦୁଇ ତିନିଟା ଦେଲୁ ନା ସାର୍, କୌଣସି ସମାଧାନ ହେଇପାରୁନି।
ଆପଣଙ୍କ ଘରକୁ ଲାଇନ୍ ଯାଇଛି ନା?
ଟୋଟାଲ ଆମେ ପ୍ରଶାନ୍ତ କୁମାର ସାହୁ ଲାଇନ୍ ନେଇନାହିଁ।
ଏଇ ସମୟରେ, ଏଇ ଡିଜିଟାଲ ଯୁଗରେ ଆପଣ ଏତେବେଳେ ଯାଏ ଅନ୍ଧାରରେ ଅଛନ୍ତି, ଏଥିନେଇ ସରକାର କ'ଣ କହିବେ?
ପିଲାମାନେ ସାର୍ ଅନ୍ଧାରରେ ରହୁଛନ୍ତି, ପାଠ ପଢ଼ିବାରେ ବହୁତ ଡିସ୍ପ୍ୟୁଟ୍ ହେଉଛି। ଜେଇ ଆମର ବଅଁରପାଳ ଜେଇ ଟୋଟାଲ ଶୁଣୁନାହାନ୍ତି ଯେ ଆପ୍ଲିକେସନ୍ ଦେଲା ପରେ ଆପ୍ଲିକେସନ୍ କୌଣସି ଭ୍ୟାଲୁଲେସ୍ ସେ ଭାବୁଛି ବୋଧେ, ଏଇ ଟାଇପ୍ର ସାର୍ ହେଉଛି।
ଆଚ୍ଛା, ଆପଣ ଯେଉଁ ଲାଇନ୍ଟା କନେକ୍ସନ୍ ଦେଇଛନ୍ତି ବୋଲେ ଆପଣ ଆଉ ଥରେ ଯେଉଁ ଯାଇଛନ୍ତି ଭେରିଫାଇ କରିବା ପାଇଁ, କ'ଣ ସେଠି ଦେଖେଇଲେ ଆପଣଙ୍କ ନାଁ?
କିଛି ଟୋଟାଲ ଯାଇନାହାନ୍ତି ଭେରିଫାଇ କରିବା ପାଇଁ, ଟୋଟାଲ ଘରକୁ ଯାଇନାହାନ୍ତି।
କହୁଛନ୍ତି ଭେରିଫାଇ କରିବା ପାଇଁ ଯାଇନାହାନ୍ତି।
ମୁଁ ଆପ୍ଲିକେସନ୍ ଦେଇଛି, ଠିକ୍ ଅଛି, ଯଦି ହେଡ଼୍ ଅଫିସରୁ ଆସିଲା ଯେ ତୁମେ ଲାଇନ୍ ନେଇଛ ତାହେଲେ ଭେରିଫିକେସନ୍ ଭେରିଫାଇ ହେବ। ହେଲା ପରେ ବି ଟୋଟାଲ ଆପ୍ଲିକେସନ୍ ଦେଲା ପରେ ଶୁଣୁନାହାନ୍ତି ଯାଇ ସାର୍।
ଆପଣ ପୁରୁଣା କିଛି ଲାଇନ୍ କନେକ୍ସନ୍ ଥିଲା କି?
କୌଣସି ଜିନିଷ ପ୍ରଶାନ୍ତ କୁମାର ସାହୁ ନାଁରେ ଲାଇନ୍ ବିଲ୍ ନାହିଁ। ଏଣୁକରି ଆମେ ଚାହୁଁ ଯେ ଭେରିଫାଇ କରାଯାଉ।
ଏଇ ଯେଉଁ ନୂଆ କନେକ୍ସନର ଆସୁଛି ବିଲ୍ କିଛି ଆସିଛି?
ଆସିଛି, କ'ଣ 7000 8000 ଦେଖାଉଛି।
କିନ୍ତୁ ଲାଇନ୍ କନେକ୍ସନ୍
ଟୋଟାଲ ହେଇନି, କ'ଣ ଇଏ ହେଇନି। କେଉଁ ପ୍ରଶାନ୍ତ ସାହୁ କିଏ କ'ଣ? ଏଣୁକରି ଆପଣ ଭେରିଫାଇ କରନ୍ତୁ ଯେ ପଟ୍ଟା ଆଉ ତାର ବାପାର, ଯେଉଁ ପ୍ରଶାନ୍ତ ସାହୁର ବାପା ମା ଆଡ୍ରେସ୍ ନିଅନ୍ତୁ ଆପଣ, ପ୍ରକୃତ ପ୍ରଶାନ୍ତ ସାହୁ ନା କିଏ।
ଏଥିନେଇ ଜେଇ କ'ଣ କହୁଛନ୍ତି?
ଜେଇ କୌଣସି ଶୁଣୁନାହାନ୍ତି କଥା, ଆପ୍ଲିକେସନ୍ ଦେଲା ପରେ ବି ଶୁଣୁନାହାନ୍ତି।
ଅଫିସକୁ ଆସିଥିଲେ ଜେଇଙ୍କ ସହିତ ଦେଖା?
ମୁଁ ସାର୍ ଦୁଇଥର ଆସିଲିଣି, ଜେଇ ଟୋଟାଲ ଦେଖା ଦେଉନାହାନ୍ତି ଅଫିସରେ। ଆଉ ଆଜି ସାର୍ ଆସି 6ଟାରୁ ଜେଇ ଯାଇକି ଥାନାରେ ବସିଛନ୍ତି। ଓକେ, ପୋଲିସ ପଠାଇ ଦେଉଛନ୍ତି, କୌଣସି ଗଣ୍ଡଗୋଳ କୌଣସି ଏଠି ନାହିଁ।
ଯେ କ'ଣ
6ଟାରୁ ଯେହେତୁ ମୁଇଁ ବସିଛି।
କିଛି ଅପ୍ରୀତିକର ପରିସ୍ଥିତି
ନାଇଁ, କୌଣସି ସୃଷ୍ଟି ହେଇନି, କେହି ଗାଳି ଗୁଲଜ ଜେଇ ସାର୍ଙ୍କୁ କରିନାହାନ୍ତି। ଜେଇ ସାର୍ଙ୍କୁ ଜଷ୍ଟ ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଆପଣଙ୍କ ବ୍ୟବସାୟୀରୁ।
କ'ଣ ଅସୁବିଧା କ'ଣ?
ମୋର ଲାଇନ୍ କାଲି କାଟିଛନ୍ତି, 1500 ଟଙ୍କା ଗଲା ମାସରେ ଦେଇଛି।
ଏଇ ମାସରେ ସେ ଆସିନାହାନ୍ତି ମିଟର ରିଡ଼ିଂ କରିବା ପାଇଁ। ବିଲ୍ଟା କେଉଁ ଆକାରରେ ଦେବି ଯେ ମୋ ଲାଇନ୍ଟା କାଲି କାଟିବ?
ଯେ ଆଗରୁ କିଛି ଡ୍ୟୁ ଅଛି କି?
ହଁ, ବାକି ଯାହା 4800 ଅଛି। 4800 ପାଇଁ ତୁମେ ଲାଇନ୍ଟା କାଟିଦେବ କି?
ମାନେ ଆପଣଙ୍କ ଲାଇନ୍ କାଟି ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରି ଆସିଛନ୍ତି?
ହଁ।
ମାସକୁ ମାସ ଦିଆହେଉଛି?
ହଁ, ମାସକୁ ମାସ ଦିଆହେଉଛି। ଆଉ ବିଲ୍ ଦେଖୁନାହାନ୍ତି।
ଲାଇନ୍ କାଟିବା ପୂର୍ବରୁ ଆପଣଙ୍କୁ କିଛି କୁହାହେଇଥିଲା କି ଯେ ଲାଇନ୍ କଟା?
ସେ ତ ଭୁବନେଶ୍ୱରରେ ରହିକିନା ଖାଲି ଫୋନ୍ କରୁଛି, ପଇସା ଦିଅ। ଏ ପଇସା ପାଇଲେ ଆମେ ଦେବୁ କହିଲୁ। ହେଁ, ତାପରେ ମିଟର ରିଡ଼ିଂ ଆସିନି। ମିଟର ରିଡ଼ିଂ ବାଲା ସେ ଆଜି ତାର ଡେଟ୍ ଅଛି, 20 ତାରିଖ ଆସୁଛି। ତୁମେ କାଲି କେମିତି ଲାଇନ୍ଟା ମୋର କାଟି ଦେଇଛ?
ମାସକୁ ମାସ ପଇସା ଦିଆଯାଉଛି?
ହଁ।
ମାନେ ଆପଣ ଏବେ ଅନ୍ଧାରରେ ଅଛନ୍ତି?
ହଁ, ଅନ୍ଧାରରେ ଅଛି। କାଲି ମୁଁ ବହୁତ ହଇରାଣ ହେଇଛି।
ମୁଁ ହେଉଛି ସିକ୍ୟୁରିଟି ଅଫିସର ତାଳଚେର ଇଲେକ୍ଟ୍ରିକାଲ ଡିଭିଜନର।
କ'ଣ?
ନାଇଁ, ମୁଁ ଯେହେତୁ ପୋଲିସ ଏମିତି କହିଲେ ହବ କି ଆପଣ?
ପଠେଇଦେଲା କି?
କିଏ? ମୁଁ ଡିଭିଜନ ସିକ୍ୟୁରିଟି ଅଫିସର। ମୋତେ ଯେହେତୁ ଇନଫର୍ମେସନ୍ ଆସିଲା ଯେ ଥାନାରେ ଏଇ ଯେଉଁ ସେକ୍ସନ ଅଫିସରେ ଆକୁ ବନ୍ଦ କରିଛନ୍ତି ବୋଲି, ଏଣୁ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି।
ହଁ, ନାଇଁ, ଗ୍ରାହକକୁ ଏଠାରେ ସୁବିଧା ନ ଦେଇ କାହିଁକି ହେଡ୍ ଅଫିସ୍ ଯିବେ?
ହେଡ୍ ଅଫିସ କଥା ଯେହେତୁ SDO ଅଛନ୍ତି ଚାଇଁପାଳରେ, ଏଣୁ ସେ ଡାକିଛନ୍ତି ଚାଇଁପାଳକୁ ଯିବା ପାଇଁ।
ସେ ଡାକିଛନ୍ତି ଗ୍ରାହକକୁ।
ଆଜି ଜେଇ ଆଜି ଜଣେ ତାଙ୍କ ଦେହ ଖରାପ ଅଛି ମେଡ଼ିକାଲରେ, ଆଉ ଆଜି ଅପରେସନ୍ କ୍ଲିନ୍ ଚାଲିଛି ବୋଲି।
ସେମାନେ ଅଭିଯୋଗ କରୁଛନ୍ତି 5 ଦିନ ହେଲାଣି ଆସୁଛନ୍ତି ଏଠି।
ହଁ, ସେ ବାବଦରେ ମୁଁ କହିପାରିବିନି। ମୁଁ ଯେହେତୁ ଅନ୍ୟ କାମରେ ଥିଲି ଥାନାରେ।
5 ଦିନ ପୂର୍ବରୁ କ'ଣ ଥିଲା?
ଗ୍ରାହକର ପ୍ରଥମ ସେବା ଦେବା ଅଫିସର କାମ ନା ନାହିଁ?
ହଁ।
ତ ସେ ପ୍ରଥମ ହେଲା, ଯଦି ସେ ନାହାନ୍ତି, ଆସିଯିବ, ଏଇଠିକି ଆସନ୍ତୁ।
ସେଇଟା କଥା, ଯଦି ଡାକିବା ତାଙ୍କୁ ସେ ଆସିବେ ଏଠିକି। ହେଲା, ଏସବୁ ଡାକିବା ଆମେ।
ପଦାଧିକାରୀ
ଆପଣ ଯୋଉ କହୁଛନ୍ତି ଯେ ଆମେ ସିଆଡ଼େ ଯିବୁ ବୋଲି, ସେମାନେ କହୁଛନ୍ତି ଏଠିକି କ'ଣ ପାଇଁ ଆସୁନାହାନ୍ତି, ଅଫିସ କ'ଣ ପାଇଁ ଖାଲି ଅଛି?
ସେଠି
ନାଇଁ, ଅଫିସରେ କେହି ଏଇଥିପାଇଁ ନାହାନ୍ତି। ଆଜି ଅପରେସନ କ୍ଲିନ୍ ଚାଲିଛି।
ଜେଇର କାର୍ଯ୍ୟକାରୀ କିଏ ଅଧିକାରୀ ରହିବା ଦରକାର ନା ନାହିଁ?
ରହିବା କଥା। ଆଜି ପରା ଆମର ଅପରେସନ କ୍ଲିନ୍ ଚାଲିଛି ଚାରିଆଡ଼େ।
କ'ଣ ପାଇଁ ରହୁନାହାନ୍ତି କୁହନ୍ତୁ?
କାଲି ଯଦି ନଥିଲେ ସେଟା ଅଲଗା, ସେମାନେ କ୍ଲାରିଫାଏଡ୍ କରିଦେବେ।
ଦରମା ଯଦି ଦରମା ନେଉଛନ୍ତି, ଲୋକଙ୍କ ସେବା କରିବା ପାଇଁ ନେଉଛନ୍ତି, ଲୋକଙ୍କ ପାଇଁ ନେଉଛନ୍ତି, ତାହେଲେ ରହୁନାହାନ୍ତି ଅଫିସରେ କ'ଣ ପାଇଁ?
ଆଚ୍ଛା, ଜଣେ ସେଠିକି ଆସିବେନି, ଜଣେ କି ଦି ଜଣ ଆସିବେ। ଏଠି ଆଜ୍ଞା ଶହ ଶହ ଲୋକ, ଶହ ଶହ ଲୋକ ଅଛନ୍ତି।
ଜେଇ ଯଦି ରହିପାରିଲେନି, ସହକର୍ମୀ କିଛି ତ ପଠେଇ ପାରିବେ କିମ୍ବା ଅଫିସରେ କାହାକୁ ତ ବସେଇ ପାରିବେ।
ଆପଣ ଏଠି
ସେଇଟା ପା ଅଛନ୍ତି ଆମର ଏ ପିଲା ତ ଯେ ସେକ୍ସନ ଅଫିସରେ ବସିଛନ୍ତି, ସେ କାମ କରୁଛନ୍ତି ତାଙ୍କର ଯାହା କାମ କରିବା କଥା, ଇଲେକ୍ଟ୍ରିକାଲ କାମ କରିବା କଥା।
କହିପାରୁନାହାନ୍ତି, ସେ ତ କିଛି ଶୁଣିପାରୁନାହାନ୍ତି, ସେ ତ କିଛି ନାହିଁ।
ଥାନାରେ କମ୍ପ୍ଲେନ୍।
ନାଇଁ,
ସେଠି ଜଣେ ଜଣେ ସାର୍ ଆସିବେ।
ନାଇଁ,
ଏଠି ଶହ ଶହ ଲୋକ ଆପଣ ଅପେକ୍ଷାରେ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ମାଧ୍ୟମରେ ଯେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମର ଉପର ଅଫିସର ଅଛନ୍ତି, ତାଙ୍କୁ ଜଣେଇଲେ ସବୁ ଫାଇନାଲ୍ ହେବ।
ଅଫିସର ଅଛନ୍ତି, ଠିକ ଅଛି, କିନ୍ତୁ ଅଫିସରେ ଯୋଉ ବ୍ରାଞ୍ଚ ଅଫିସ କୁହନ୍ତୁ ବା ଯୋଉ ଅଫିସ ଲୋକାଲ ଅଫିସ ଅଛି, ସେଠାରେ କର୍ମଚାରୀ ରହୁନାହାନ୍ତି କ'ଣ ପାଇଁ?
ଆଜି ପା କହୁଛି, ମୁଁ ଆଜି କଥା କହିଲି, ଆଜି ନାହାନ୍ତି ଏଇଥିପାଇଁ ଯେ ସେମାନେ ଅପରେସନ କ୍ଲିନ୍ ଚାଲିଛି କାମ।
ଆପଣଙ୍କର ଯେତେବେଳେ ପ୍ରାଇଭେଟେସନ ହିସାବରେ ଯାଉଛି, ଗ୍ରାହକକୁ ଆପଣ ସେବା ଦେଇପାରୁନାହାନ୍ତି, ଏଥିରେ ମାନୁଛନ୍ତି ଗ୍ରାହକ ସେବା ପାଉନାହାନ୍ତି?
ନାଇଁ, ଗ୍ରାହକ ସେବା ତ ହେଉଛି ପ୍ରଥମ କର୍ତ୍ତବ୍ୟ ଆମର।
କେମିତି ଗ୍ରାହକ ଆପଣ ଆସିନା ଗୋଟେ ପାଖରେ କହୁଛନ୍ତି ଗ୍ରାହକ
ମେଣ୍ଟାଲି ପ୍ରେସର ପକାଉଛନ୍ତି ଆପଣମାନେ।
ହେଡ୍ ଅଫିସ ଯିବା ପାଇଁ।
ନାଇଁ, ସେମିତି ମୋତେ କ୍ରସ୍ କ୍ୱେଶ୍ଚିନ୍ ପଚାରିଲେ ମୁଁ ସିକ୍ୟୁରିଟି ଅଫିସର, ମୋ କାମ ଯେତିକି ମୁଁ କରିବି ସେତିକି।
ଆପଣ ହେଡ୍ ଅଫିସ କାହିଁକି ପଠାଉଥିଲେ ତାକୁ?
ହେଡ୍ ଅଫିସ ଆମେ ପଠେଇନୁ, ଯେହେତୁ SDO ମୋତେ କହିଲେ ଯେ ମୁଁ ଡିଭିଜନ ଅଫିସରେ ଅଛି, ଆମ କନଜ୍ୟୁମର ମାନଙ୍କୁ ପଠେଇଲେ ଏଠି ଯେହେତୁ ଆମର ଅପରେସନ ହେଉନି।
ପ୍ରେସର କରୁଛନ୍ତି।
ନା, କାହିଁକି ଆମେ ନା, ଆମର
ଏଠି ଜଣେ କି ଦି ଜଣ ଆସିପାରିବେନି ସାର୍। ଏଠି ଶହ ଶହ ଲୋକ ଅପେକ୍ଷା କରୁଛନ୍ତି ଏଇ ଅସୁବିଧା ଯୋଗୁଁ।
ଏଠି ଯଦି ଅପେକ୍ଷା କରୁଛନ୍ତି, ସେ ଜଣେ ଯାଇ କ'ଣ ପାଇଁ ଆସିପାରିବେନି?
ସମସ୍ତେ କେମିତି ଯିବେ?
ଜଣେ SDO କ'ଣ ପାଇଁ ଆସିପାରିବେନି?
ଲାଇନ୍ କାଲି କାଟି ଦେଇଛନ୍ତି। ମୁଁ ପଇସା ଗଲା ମାସରେ 1500 ଟଙ୍କା ଦେଲି। ହେଁ।
ଲାଇନ୍ ସାର୍ 4 ମାସ ହେଲା, 4 ଦିନ ହେଲା କାଟି ଦେଇଛନ୍ତି। ମଶା ଡାଉଁଶରେ ବହୁତ ଅସୁବିଧାରେ, ମୋର କେହି ନାହାନ୍ତି।
କୋଉଠି ଘର କୋଉଠି?
ମୋ ଘର ଗୁତୁମରା।
ପଇସା ଦେଇନଥିଲେ କି?
ପଇସା ସାର୍ ମୁଁ 4 ମାସ ହେଲା ବିଲ୍ ଦେଇନଥିଲି। ଆଉ କହିଲା 8000 ଟଙ୍କା ହେଇଛି ବିଲ୍, ମୁଁ 5000 ଧରିକିନି ଆସିଛି। ମା ଝି ଯୋଡ଼ିଏ, ମୋର କେହି ନାହାନ୍ତି। କହିଲେ ସେ ଯେଉଁ ବେହେରା ବାବୁ ସାର୍ କହିଲେ ନା ମୁଁ ହେରା କରିପାରିବିନି। ମୁଁ କହିଲି ମୁଁ 5000 ଦେବି, ଆର ମାସକୁ ମୋ ନାତିମାନେ ଦେଲେ ଦେବି। ସେ ସାର୍ ନାହିଁ କରୁଛନ୍ତି, କହିଲେ ହେ କଥା ମୁଁ ବୁଝିପାରିବିନି।
ଏବେ କ'ଣ ସରକାରକୁ କହିବ?
ସରକାରକୁ କହିବି ସାର୍, ମୋର 4 ମାସରେ ମୁଁ ଦେଇନଥିଲି ପଇସା, ବିଲ୍ ମୋର ଦେଇନଥିଲି। 8000 କରିଛନ୍ତି, ମୁଁ 5000 ଦେଇଛି, ମୋତେ ଲାଇନ୍ ଦେଲେ ନାହିଁ। ମୋର କେହି ନାହାନ୍ତି, ମୋର ନାତି ଯୋଡ଼ିଏ ଦେଇଛି, 5000 ମୁଁ ଦେଇଛି। କହିଲି ଆର ମାସରେ ଦେବି, ସେ ଦେଲେ ନାହିଁ, ଲାଇନ୍ ଦେବେନି। କହିଲେ ମୁଁ ସେ କଥା ବୁଝିପାରିବିନି।
କହିବୁ ତ?
ନା, ମୁଁ ପଚାରିବି, ତମ ପାଖରେ ଠିଆ ହୁଅ। ନା କ'ଣ?
ଅନୁପମା ଦାସ।
କୋଉଠୁ ଆସିଥିଲେ?
ଅରହଟ ପରିକା।
କ'ଣ ହେଇଛି ଘଟଣା? ଆଜି ଇଲେକ୍ଟ୍ରିକ୍ ଅଫିସ୍ ଆସିଛନ୍ତି?
ମୋର ମାନେ ଏମିତି ଯାହା ଯେମିତି ଯାହା ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି, ଠିକ୍ ଠାକ୍ ଚାଲିଥିଲା। ଏଇ 2025 ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାକ ବହୁତ ପଇସା ଅଧିକା, ମିଟର ଖରାପ ହେଲା, ବହୁତ ବିଲ୍ ଆସିଲା। ଆସିଲା ପରେ ମୁଁ କହିଲି, ମିଟର ଏତେ ଏତେ ବିଲ୍ କ'ଣ ଆସୁଛି? ନା, ତୁମ ମିଟର ଖରାପ। ମିଟର ଖରାପ ପରେ ସେ କହିଲେ, ମୁଁ କହିଲି ମିଟର, ନା ମିଟର ଦେବା ପାଇଁ ମୋତେ 3 ମାସ ଲଗେଇଦେଲେ। ହଉ, 3 ମାସ ଲଗେଇଲା ପରେ ମୋର ଖରାପ ମିଟର ଉଠି ଉଠିକିନି 2000 ଜାଗାରେ 8000 ଟଙ୍କା ହେଇଗଲା। 8000 ଯେତେବେଳେ ହେଲା, ତାପରେ ମୁଁ କହିଲି ଆମେ ଏତେ ବିଲ୍ ଗରିବ ଲୋକ ଦେଇପାରିବୁନି। ଆମେ ଆସିଲୁ ଅଫିସକୁ, ଜେଇକୁ ଦେଖା କଲୁ, ଦରଖାସ୍ତ ବି ଦେଲୁ। ଜେଇ ଦରଖାସ୍ତ ନେଲେନି, ଆମ କଥା ଗ୍ରହଣ କଲେନି। କହିଲେ ତୁମେ 3 ମାସ ଆଗ 3000 ଟଙ୍କା ଦିଅ, ତାପରେ ତୁମର ବାକି ପଇସା କଟାଯିବ। ମୁଁ 3 ମାସ 3000 ଟଙ୍କା ଦେଲି, ତାପରେ 5000 ହେଲା। 5000 ଜାଗାରେ ମୁଁ ଜୁନ୍ ମାସରେ ନଥିଲି, କୁଆଡ଼େ ଗାଁ ପଳେଇଥିଲି। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି। ଜୁଲାଇ ମାସରେ ଦେଇଥାନ୍ତି। ମୋ ସ୍ୱାମୀଙ୍କ ଦେହ ପୁରା ଅସୁସ୍ଥ, ଭୁବନେଶ୍ୱର ଆଇସିୟୁ ଭିତରେ ଥିଲୁ। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି ବୋଲି ଅଗଷ୍ଟ ମାସରେ ମୁଁ ଲାଇନ୍ କାଟି ଦେଇଛନ୍ତି। କାଲି ଆସିଲେ ଶୁଣିଲେନି, ଆଜି ଆସିଲେ ସେ ଶୁଣିଲେନି, ଥାନାକୁ ଡାଇରେକ୍ଟ ପୁରେଇ ଦେଲେ।
ଆପଣ ମାସକୁ ଆସୁଥିଲା କେତେ?
ମାସକୁ ମୋର 100 150 ଟଙ୍କା, 2ଟା ବଲ୍, 2ଟା ଫ୍ୟାନ୍।
ଏବେ କେତେ ଆସୁଛି?
ଏବେ ଭାଇ ଦେଖନ୍ତୁ।
କେତେ ଆସୁଥିଲା?
ସିଏ ମୁଁ ଆଉ ଏବେ ବି ସେଇ ଏବେ ବି 200 250 ଆସୁଛି, କିନ୍ତୁ ମାନେ ପୁରୁଣା ପଇସାଟା ନୂଆ ପଇସାରେ 5000 ଟଙ୍କା କଷି ଦେଇଛନ୍ତି।
ଅନୁଗୁଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଖୋଲା ଖବର।